Hello dear friends, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଆମର ଓଡ଼ିଶାର ଯାହା କ୍ୟାପିଟାଲ ବା ଆମର ଭୁବନେଶ୍ୱର, ସେ ଭୁବନେଶ୍ୱର ବିଷୟରେ ଇନଫର୍ମେଟିଭ୍ ଇନଫର୍ମେସନ୍ କିଛି ଆଣିଛି, 12ଟି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, କିଛି ନା କିଛି ଆପଣମାନେ ଇନଫର୍ମେସନ୍ ପାଇପାରିବେ ଏବଂ ସେଗୁଡ଼ିକୁ ମନେ ରଖିବେ, ଯାହାକି ହେଲ୍ପଫୁଲ୍ ହୋଇପାରିବ। ଆପଣ କ୍ୟାପିଟାଲ ବିଷୟରେ କିଛି ନା କିଛି ତଥ୍ୟ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଦେଖିନିଅନ୍ତୁ ପ୍ରଥମ ପଏଣ୍ଟ କ'ଣ ରହିଲା। ପ୍ରଥମ ଆପଣମାନଙ୍କ ପାଇଁ ପ୍ରଥମ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିଲା? Bhubaneswar is the capital, okay. ଏହା ହେଉଛି ଆମର ଓଡ଼ିଶାର କ୍ୟାପିଟାଲ ବା ରାଜଧାନୀ and also the largest city of Odisha state. Odisha ରାଜ୍ୟର ଲାର୍ଜେଷ୍ଟ ସିଟି ବା ବଡ଼ ସିଟି କହିପାରିବା, ଏହା ହେଉଛି ଓଡ଼ିଶାର ଭୁବନେଶ୍ୱର। ତେଣୁ ଓଡ଼ିଶାର ଭୁବନେଶ୍ୱର ହେଉଛି କ୍ୟାପିଟାଲ ଆଉ ଲାର୍ଜେଷ୍ଟ ସିଟି, ଏଇଟା ମନେ ରଖନ୍ତୁ, ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ଦେଖନ୍ତୁ ଆଉ କିଛି ଇନଫର୍ମେଟିଭ୍ ତଥ୍ୟ ଜାଣନ୍ତୁ ବା ଇନଫର୍ମେସନ୍ ଜାଣନ୍ତୁ, ଯାହାକି ହେଉଛି ନିକ୍ ନେମ୍। ଆମେ କେଉଁ କ୍ଷେତ୍ରରେ କେଉଁ ନାଁରେ ଜଣାଶୁଣା ଏହା? ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ, ଭାରତର ଏହା ହେଉଛି ମନ୍ଦିର ମାଳିନୀ, ଅର୍ଥାତ୍ ଅନେକ ଗୁଡ଼ିଏ ମନ୍ଦିର ଏହି ଭୁବନେଶ୍ୱରରେ ଅବସ୍ଥିତ, ସେଥିପାଇଁ ଏହାକୁ କୁହାଯାଏ temple city of India. Temple city of India ହେଉଛି ଭୁବନେଶ୍ୱର। ଦେନ୍ ଦେଖନ୍ତୁ next, it is in Khordha district. ମନେ ରଖନ୍ତୁ, it is in Khordha district. Which district? Khordha ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ, ମାନେ ଖୋର୍ଦ୍ଧା ଜିଲ୍ଲାରେ ଏହା ଅବସ୍ଥିତ। It is in Khordha district. Then next ଦେଖନ୍ତୁ, 12ଟି ଇନଫର୍ମେଟିଭ୍ ପଏଣ୍ଟ ଆପଣମାନଙ୍କ ପାଇଁ ନେଇ କରି ଆସିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ଆପଣ ନିଜ ଓଡ଼ିଶା ବିଷୟରେ ଅର୍ଥାତ୍ ନିଜ କ୍ୟାପିଟାଲ ବିଷୟରେ ମଧ୍ୟ କିଛି ଯଦି ତଥ୍ୟ ନ ପାଇପାରିବେ, ସେଥିପାଇଁ ଆମକୁ ଜାଣିବା ଦରକାର। ନିହାତି ଭାବରେ ଆମେ କ୍ୟାପିଟାଲ ବିଷୟରେ ଜାଣିବା ଦରକାର। ତ ସେଥିପାଇଁ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଭାବରେ ବୁଝେଇଦେବି ଏବଂ ସେଗୁଡ଼ିକ ସବୁ ଆପଣ ଇଜିଲି ମନେ ରଖିପାରିବେ। ଦେନ୍ ଦେଖନ୍ତୁ BMC। ବିଏମ୍ସିର ଫୁଲ୍ ଫର୍ମ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍, ଯାହାକି ହେଲ୍ପଫୁଲ୍ ହେଇଥାଏ, ଯାହାକି ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ, ମ୍ୟୁନିସିପାଲିଟିକୁ ସାହାଯ୍ୟ କରିଥାଏ ଏବଂ ଭୁବନେଶ୍ୱର ଉନ୍ନତିକରଣ କରିବା ପାଇଁ ସେ ଚେଷ୍ଟା କରିଥାଏ। ବିଏମ୍ସି ଯେମିତି ଆମର କଟକରେ ଅଛି CMC, Cuttack Municipal Corporation, CMC। ତ ଭୁବନେଶ୍ୱରରେ ସେମିତି ରହିଲା ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍। ଆଉ କ'ଣ ରହିଛି ଭୁବନେଶ୍ୱରରେ ଦେଖନ୍ତୁ, ଭୁବନେଶ୍ୱର କିଏ ରହିଛନ୍ତି? Commissioner of police. Commissioner of police ଅଛନ୍ତି ଏବେ ଶ୍ରୀ ସୁଧାଂଶୁ ସାରଙ୍ଗୀ। ସୁଧାଂଶୁ ସାରଙ୍ଗୀ IPS officer ସିଏ, ସୁଧାଂଶୁ ସାରଙ୍ଗୀ। ଓକେ, କମିଶନ ଅଫ୍ ପୋଲିସ ରହୁଛନ୍ତି commissioner of police Shri Sudhanshu Sarangi. Then ଦେଖନ୍ତୁ ନେକ୍ସଟ ଆମେ ଦେଖିବା ଟେଲିଫୋନ୍ କୋଡ଼୍ କ'ଣ ଅଛି। ଟେଲିଫୋନ୍ କୋଡ଼୍ ହେଉଛି ଭୁବନେଶ୍ୱର 0674। 0674 ହେଉଛି ଟେଲିଫୋନ୍ କୋଡ଼୍ ଅଫ୍ ଭୁବନେଶ୍ୱର। ଭୁବନେଶ୍ୱର ଟେଲିଫୋନ୍ କୋଡ଼୍ ମନେ ରଖନ୍ତୁ 0674। ଦେନ୍ ଦେଖନ୍ତୁ ଭେହିକିଲ୍ କଥା ଦେଖିବା ଯଦି, ଭେହିକିଲ୍ କ'ଣ ଆସିଥାଏ? OD 02, ଯାହାକି ସାଉଥ୍ ଭୁବନେଶ୍ୱର ପାଇଁ ୟୁଜ୍ ହୋଇଥାଏ, ଉତ୍ତର ଭୁବନେଶ୍ୱର ପାଇଁ, ସରି ସାଉଥ୍ ଭୁବନେଶ୍ୱର ଅର୍ଥାତ୍ ଦକ୍ଷିଣ ଭୁବନେଶ୍ୱର ପାଇଁ ବ୍ୟବହୃତ ହୋଇଥାଏ। ଆଉ ରହିଲା OD 33। OD 33 ବ୍ୟବହୃତ ହୋଇଥାଏ ବା ୟୁଜ୍ ହୋଇଥାଏ ଭେହିକିଲ୍ ଗୁଡ଼ିକରେ ନମ୍ବରିଂ ସିଷ୍ଟମ୍ ପାଇଁ ନର୍ଥ ଭୁବନେଶ୍ୱର। ଠିକ୍ ଅଛି, ନର୍ଥ ଭୁବନେଶ୍ୱର ହେଲା OD 33, OD 02 ହେଲା ସାଉଥ୍ ଭୁବନେଶ୍ୱର ପାଇଁ। ଠିକ୍ ଅଛି, ମନେ ରହୁଛି ନା? ଦେଖନ୍ତୁ ନେକ୍ସଟ କ'ଣ ରହୁଛି। Modern city of Bhubaneswar was formally established in 1948. 1948 ମସିହାରେ ଏହା ପ୍ରତିଷ୍ଠିତ ହୋଇଥିଲା। କିଭଳି ଭାବରେ? ମଡ଼ର୍ଣ୍ଣ ସିଟି ଭାବରେ। ମଡ଼ର୍ଣ୍ଣ ସିଟି ଭାବରେ ଭୁବନେଶ୍ୱରଟା ଏଷ୍ଟାବ୍ଲିଶ ହୋଇଥିଲା କେବେ ନା କେବେ ପ୍ରତିଷ୍ଠିତ ହୋଇଥିଲା? 1948, 1948 ମସିହାରେ ମଡ଼ର୍ଣ୍ଣ ସିଟିରେ କନଭର୍ଟ ହୋଇଥିଲା ଭୁବନେଶ୍ୱର। ଦେନ୍ ଦେଖନ୍ତୁ ନେକ୍ସଟ ଆମେ ଭୁବନେଶ୍ୱରକୁ କ'ଣ କହିପାରିବା? ଭୁବନେଶ୍ୱର ଆଉ ପୁରୀ, ତା ସହିତ ନେକ୍ସଟ ରହିଲା କୋଣାର୍କ। ଭୁବନେଶ୍ୱର, ପୁରୀ ଆଉ କୋଣାର୍କ ମିଶିଲା ପରେ ଆମେ ତାକୁ କହିଥାଉ ସ୍ୱର୍ଣ୍ଣ ତ୍ରିଭୁଜ। ସ୍ୱର୍ଣ୍ଣ ତ୍ରିଭୁଜ ବା ଇଂଲିଶରେ କହିପାରିବା ଗୋଲ୍ଡେନ୍ ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲ୍ର ଅର୍ଥ ତ୍ରିଭୁଜ, ତ ସେଥିପାଇଁ ସ୍ୱର୍ଣ୍ଣ ତ୍ରିଭୁଜ ବା ସୁବର୍ଣ୍ଣ ତ୍ରିଭୁଜ ମଧ୍ୟ କହିପାରିବା ଏଇ ତିନୋଟି ଅଞ୍ଚଳକୁ ବା ଜାଗାକୁ। ଭୁବନେଶ୍ୱର, ପୁରୀ ଏବଂ କୋଣାର୍କକୁ କୁହାଯାଏ ସ୍ୱର୍ଣ୍ଣ ତ୍ରିଭୁଜ। ମନେ ରଖନ୍ତୁ, ଓ ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ। ଇଂଲିଶରେ କୁହନ୍ତି ଗୋଲ୍ଡେନ୍ ଟ୍ରାଙ୍ଗେଲ୍। ଦେଖନ୍ତୁ ନେକ୍ସଟ ଆମେ ଦେଖିବା କ୍ୟାପିଟାଲ କେବେ ବନିଲା, ମାନେ କ୍ୟାପିଟାଲ ଅର୍ଥ ରାଜଧାନୀ କେବେ ବନିଲା ଭୁବନେଶ୍ୱର? 19 ଅଗଷ୍ଟ ବା 19 August 1949 Bhubaneswar became the capital of Odisha. Capital of Odisha, it became capital of Odisha.
19 August 1949, 1949 ମସିହା ଅଗଷ୍ଟ ମାସ 19 ତାରିଖ ଦିନ ଭୁବନେଶ୍ୱର ବନିଯାଇଥିଲା କ'ଣ? କ୍ୟାପିଟାଲ ଅଫ୍ ଓଡ଼ିଶା, ଓଡ଼ିଶାର ରାଜଧାନୀ। ଦେଖନ୍ତୁ ନେକ୍ସଟ, 1936 to 1948, 1936ରୁ 1948 ମସିହା ମଧ୍ୟରେ। In this period Cuttack was the capital of Odisha. ଓଡ଼ିଶାର ରାଜଧାନୀ ସେତେବେଳେ ରହିଥିଲା କଟକ। Cuttack was the capital of Odisha. ଓଡ଼ିଶାର, ଠିକ୍ ଅଛି, ଓଡ଼ିଶାର କ୍ୟାପିଟାଲ କିଏ ସେତେବେଳେ ଥିଲା? କଟକ। କେବେ? ଡ୍ୟୁରିଂ 1936, ଯେତେବେଳେ ଆମ ଓଡ଼ିଶା ସ୍ୱାଧୀନତା ପାଇଲା, ସେହି ମଧ୍ୟରୁ ବା ସେହି ସମୟରୁ 1936ରୁ 1948, ଅର୍ଥାତ୍ 1936ରୁ 1948 ମସିହା ପର୍ଯ୍ୟନ୍ତ କଟକ ଥିଲା ଆମର କ୍ୟାପିଟାଲ। ଦେଖନ୍ତୁ ନେକ୍ସଟ ଏବଂ ଲାଷ୍ଟ କହିପାରିବା, ଲାଷ୍ଟ ପଏଣ୍ଟ ବା ଲାଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। Modern city was designed by German architect Otto Koenigsberger. Otto କୋନିକ୍ସବର୍ଗରଙ୍କ ନାଁ ଅନୁସାରେ ଆମର ମଡ଼ର୍ଣ୍ଣ ସିଟି ଭୁବନେଶ୍ୱର ଡିଜାଇନ୍ ହୋଇଛି। ତାହାର ଡିଜାଇନ୍ କିଏ ଡିଜାଇନ୍ କରିଥିଲେ? ଡିଜାଇନ୍ ବାଇ ଓଟୋ କୋନିକ୍ସବର୍ଗର। ଏବଂ ସିଏ ହେଉଛନ୍ତି ଜଣେ ଆର୍କିଟେକ୍ଟ। କେଉଁ ଆର୍କିଟେକ୍ଟ ନା ଜର୍ମାନର, ଜର୍ମାନ ଆର୍କିଟେକ୍ଟ ଓଟୋ କୋନିକ୍ସବର୍ଗର। ଓକେ, ଏବଂ ଏହା କେବେ କରିଥିଲେ? 1946, 1946 ମସିହାରେ ମଡ଼ର୍ଣ୍ଣ ସିଟି ସେ ଡିଜାଇନ୍ କରିଥିଲେ। ତାଙ୍କ ନାଁ ଏଇଠି କହିଲେ, ଯିଏକି ହେଉଛନ୍ତି ଜଣେ ଜର୍ମାନ ଆର୍କିଟେକ୍ଟ। କ'ଣ? ଜର୍ମାନ ଆର୍କିଟେକ୍ଟ, ଠିକ୍ ଅଛି। ଜର୍ମାନ ଆର୍କିଟେକ୍ଟ ଡିଜାଇନ୍ କରିଥିଲେ ମଡ଼ର୍ଣ୍ଣ ସିଟି ଭୁବନେଶ୍ୱରକୁ 1946ରେ। ଠିକ୍ ଅଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କମେଣ୍ଟ କରନ୍ତୁ, ଏହାର ପାର୍ଟ 2 ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି କିମ୍ବା ନାହିଁ।